ଜେନା ଘର ଜ୍ୱାଇଁ, ଜେନା ଘର ଜ୍ୱାଇଁ, ଜେନା ଘର ଜ୍ୱାଇଁ, ଜେନା ଘର ଜ୍ୱାଇଁ।
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ଜେନା ଘର ଜ୍ୱାଇଁ।
ଜିଜୁ ଉଠ। ନା ନା, ଜିଜୁ ଉଠ ନା।
କିଏ ତମେମାନେ?
ଆମେ ବା ତମ ଶାଳୀ।
ଶାଳୀ? ଏତେ ସୁନ୍ଦର ଶାଳୀ।
ମୁଁ ଆକାଶ ହେଲେ ତୁ ବରଷା, ଯେବେ ଇଚ୍ଛା ମନେ ବରସି ଯା।
ମୁଁ ମେଘରାଣୀ ତୁ ମେଘ ରାଜା, ତୋ ପାଇଁ ଖୋଲା ମୋ ମନ ଦରଜା।
ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଜରିମାନା ମିଳୁନାହିଁ। ଭାବେ କାହିଁ ତୋ କଥା ଏବେ ମୁଁ ବାର ବାର।
ଆରେ ଆଉଁସିଆ ବଦଳରେ ମାରୁଛ କଣ ଯେ?
କୁମ୍ଭକର୍ଣ୍ଣ ଭଳିଆ ଶୋଇକି ଏଠି ସ୍ୱପ୍ନ ଦେଖୁଛ। ଟାଇମ କେତେଟା ହେଲାଣି?
ଟାଇମ କହିଥିଲା କଣ ନା, ମୁଁ ବିଏ ପାସ୍ କରିଥିଲି, ଦେଖିଲା ବେଳକୁ ଘଣ୍ଟାରେ କେତେ ଟାଇମ ହେଲାଣି ଜାଣିନି।
ତମ ଯେତେ ପଚାରୁଛି ସେତିକି କୁହ।
5ଟା 5।
5ଟା 5 ଟି? 5ଟା 5ରେ 5ଟା 5 ମିଶେଇଲେ କେତେ?
ଏ ଦେଖ ବା, ମୁଁ ଆଜିକାଲି ଘଣ୍ଟା ଚିହ୍ନି ଜାଣିନି, ଦେଖିଲା ବେଳକୁ ଗଣିତରେ ବି କାଣିଚା ଜ୍ଞାନ ନାହିଁ।
ଚୁପ୍ କର, ଯେତିକି ପଚାରୁଛି ସେତିକି କୁହ।
10ଟା 10।
10ଟା 10 ଟି?
ହଁ।
10ଟା 10 ଯାଇ ତମେ ଶୋଇବ? ତମେ କଣ ମୁଣ୍ଡି ନା କୁମ୍ଭକର୍ଣ୍ଣ ଦାଦା ପୁଅ?
10ଟା 10 ତ ହେଇନି।
ଯଦି ହେଇଯାଇଥାନ୍ତା? ନାଇଁ ନାଇଁ, ଯଦି ହେଇଯାଇଥାନ୍ତା। କାଇଁ ତମ ଘରେ ତ ମୁଁ ଯେତେବେଳେ ଥିଲି ରାତି 4ଟାରୁ ବାପା ମା ପୁଅ ତିନି ଜଣ ମିଶିକି ଉଠେଇ ଦଉଥିଲ। ସେଥିରେ ପୁଣି ଯଦି ଟିକେ ଲେଟ୍ ହେଇଗଲା, ବୋଉଲ ଦିନ ସାରା ମୁଣ୍ଡ ଖାଇଦବ ତିନି ଜଣ ଯାକ ମିଶିକି। ଏବେ କାଇଁ ତମେ ଆମ ଘରେ ଏତେ ସମୟ ଯାଇ ଶୋଇବ? ତମ ଘରେ କଣ ତମ ବାପା ମା ଏତେ ଶିକ୍ଷା ଦେଇନାହାନ୍ତି ଶ୍ୱଶୁର ଘରେ କେମିତି ଚଳିବାକୁ ପଡେ? ଶ୍ୱଶୁର ଘରେ ଚଳିବାକୁ ହେଲେ ଶ୍ୱଶୁର ଘରର ନୀତି ନିୟମ ଆଦର୍ଶକୁ ମାନି ଚଳିବାକୁ ହବ।
ହେଲେ ହେଇଛି ତ କଣ କହ?
ହେଇଛି କଣ? ନାଇଁ ନାଇଁ, ହେଇଛି କଣ ଜାଣିନ କଣ ହେଇଛି? ଝିଅ କୁଆଡେ ପଳେଇଲାଣି, ଯାଉନ ଦେଖିବ।
ଝିଅ କୁଆଡେ ପଳେଇଲାଣି? ଝିଅ ତ ଏଇଠି।
ଯଦି କୁଆଡେ ପଳେଇଥାନ୍ତା? ନାଇଁ ନାଇଁ, ଯଦି କୁଆଡେ ପଳେଇଥାନ୍ତା। ଚୁପଚାପ ଝିଅକୁ ଧରିକି ବସ, ମୁଁ ଯାଉଛି ଗାଧେଇବାକୁ। ହେଇ, ସେ ମୁହଁ ଧୋଇ ଗେଲ କର, ଅଧୁଆ ମୁହଁରେ ମୋ ଝିଅ ଗେଲ କରନି।
ବଇଥା।
ତୋ ମା ଭୂତ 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 ଭୂତ।
ଭୂତ ଭୂତ ଦେଖିଲି ମୁଁ।
ଭୂତ କୋଉଠି ଦେଖିଲୁ ଭୂତ?
ଏଇ ଜେନା ଘର ବା।
ସକାଳୁ ସକାଳୁ ହାଣ୍ଡିଆକୁ ମହୁଲି ମାରି ଦେଇଯାଇଛୁ ନା କଣ?
ଏ ନା ନା ନା, ମୁଁ କିଛି ପିଇନି।
ଆବେ ଶଳା ସତ କହୁଛି ମିଛ କହୁଛି ସେଠି ଗଲେ ଜଣା ପଡ଼ିବ। ଚାଲ ଯିବା ଚାଲ।
ଆସ ତମେ ଆସ।
ଚାଲ ଚାଲ ଦେଖିବା, ଚାଲ ଦେଖିବା।
କୋଉଠି ଅଛି ଗନ୍ଧର୍ବ? ଭୂତ ଅଛି କୋଉଠି ଅଛି? ଗଲ ଆସ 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 ଆସ। କୋଉଠି ଅଛି? ଆସ ଆସ ଆସ, ଭୂତ ଅଛି କୋଉଠି ଅଛି? ଭୂତ ଆସ ଆସ, କିଛି ହଉନି। ଗନ୍ଧର୍ବାଦୀ ଗନ୍ଧିଆଦି ଓ ଗନ୍ଧର୍ବ
ଗନ୍ଧର୍ବ ଏ ଗନ୍ଧର୍ବ
ଗନ୍ଧିଆ ବଡ ବାବା, ଓ ଗନ୍ଧିଆ ବଡ ବାବା, ଆରେ କବାଟ ଖୋଲ।
ଗନ୍ଧିଆ ବାବୁ
କଣ ହେଲା? କାଇଁ ଘର ଆଗରେ ରଡି ଛାଡୁଛ?
ରଡି ଛାଡୁଛୁ? ରଡି ଛାଡୁଛୁ ନା ତୋ ଘରେ ପଶି ପଡି ପାରୁଛୁ? ଶଳା 5 ଲକ୍ଷରେ ଘର କରିକିରି ଘରେ ଭୂତ ରଖୁଛୁ, ଏ ପିଲାଟା ଡରିଗଲାଇ।
ଭୂତ କାଇଁ?
ଆବେ କହୁନୁ। ପୁରା ଠିଆ କାଳିଆଟା। ଏଇପଟେ ଗଲା, ଏଇପଟେ ତ ଗଲା ଆଉ।
ଚୁପ କହିଲା କଣ ଏଇପଟେ ବସିଗଲା। ଆବେ ମୁଁ ବେଙ୍ଗ ବସିବାର ଦେଖିଛି।
ସାପ ବସିବା ଦେଖିଛି, କୁକୁର ବସିବା ଦେଖିଛି, କଲେ ମାଇକିନା ଆସି ମୋ ସାଥିରେ କବାଡି ଖେଳନ୍ତି, ସେଇଟା ମୁଁ ଦେଖିଛି। କହିଲା କଣ ଭୂତ ଦେଖିଛି।
ଦେଖିଛି।
ଏକ କଲମଲା ଦେବି ମାଟି କାମୁଡି ପଡୁ। କହିଲା କଣ ଭୂତ ଦେଖିଲି। ଚଲ ଚଲ।
କଣ ହେଇଛି?
ଆରେ ଇଏ ମୋ ଜ୍ୱାଇଁ ପୁଅ, କହୁଛି ଭୂତ।
ଜ୍ୱାଇଁ ଜ୍ୱାଇଁ କରିବ ନା, ଏତେ କଳା ଭୂତ ଭଳିଆ ଦେଖାଯାଉଛି।
ତୋ ଜ୍ୱାଇଁ ପୁଅକୁ ଆୟତରେ ରଖେ, ଏ ପିଲାକୁ ଦେଖିଲେ ଭେଟନା ହେଇଯିବ। ଏ ଚାଲ ଯିବା, ଚାଲ।
ଚାଲ, ତାଙ୍କ ଜ୍ୱାଇଁ ତ, ଚାଲ ଚାଲ ଚାଲ
ଚାଲ ଚାଲ ଚାଲ ଚାଲ।
କୋଉ ଭଳିଆ ବାଳ ଜ୍ୱାଇଁ ହେଲା, ସେ ଗାଁ ବାଲା ଭୂତ କହୁଛନ୍ତି।
ଉଡ଼ିଗଲା ଉଡ଼ାଜାହାଜ, ପଡ଼ିଗଲା ଛାଇ, ଅତୀତରେ ହେଇଗଲି ମୁଁ।
ଏ ମଲା ମୋର ଜୋଇଁ ପୁଅ, କଣ କରୁଛ ଜୋଇଁ ପୁଅ? ଆରେ ସକାଳେ ପରା ଏଇ ବ୍ରସରେ ମୁଁ ଲାଟ୍ରିନ୍ ସଫା କରିଥିଲି। ଆରେ ଲାଟ୍ରିନ୍ ବ୍ରସଟା ଆଖି ଆଗରେ ପଇଲାନି, ଏଇଥିରେ ଘଷି ପକେଇଲି, କାମ ଚଳେଇଦେଲି। ତମେ କଣ କଲ?
ଆରେ ମୁଁ ଏ ଘରର ଜୁଆଇଁ ପୁଅଟି।
ହଁ ଚଳିବ। ହେଲେ ଜୋଇଁ ପୁଅ, ଗୋଟେ କଥା କହିବାର ଥିଲା।
କହୁନା।
ହେଲେ କେମିତି କହିବି?
ଆରେ ପାଟି ପଟେ କହୁନା।
ନାଇଁ, ତୁମେ ଖରାପ ଭାବିବ।
ନାଇଁ, ଖରାପ ହେବିନି, କୁହ।
ନାଇଁ, ଖରାପ ଭାବିବ।
ଖରାପ ଭାବିନି ନା କହିଲି, କୁହ।
ଖରାପ ଭାବିବ ପା।
ହଁ, ତାହେଲେ କୁହନି, ଥାଉ।
ଏ ଜୋଇଁ ପୁଅ, ଶୁଣ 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 ଶୁଣ, ଏଇଠି ଜୋଇଁ ପୁଅ ଦିନକୁ 350 ଖାଇ ପିଇକି।
350 ଖାଇ ପିଇକି ମାନେ?
ଦିନ ମଜୁରୀ।
ହଁ, ମଜୁରୀ ମାନଙ୍କର ଯୋଉ ରେଟ୍ ହେଲାଣି, ଏ 350 କ'ଣ 500 ଟପିଯିବ।
ସେଇ କଥା ତ ମୁଁ କହୁଛି। ଆଉ ଏଇଠି ଜୋଇଁ ପୁଅ, କାଲି ହଉଛି ମଙ୍ଗଳବାର, କିସ୍ତିଟା ଦବାର ଥିଲା। ଆଉ ଯଦି କିସ୍ତିଟା ନ ଦଉଛି, 50 ବାଇକିନିଆ, 50 ବାଇକିନିଆ ଆସିକି ଖାଲି ହୋ ହାଲା ହୋ ହାଲା କରିବେ। ଜୋଇଁ ପୁଅଟା ଆସିକି ଘରେ ରହିଛି ନା, ମତେ କେତେ ବାଧିବ କହିଲ?
ଏ ବୁଢ଼ିଆ ମତେ ପଇସା ମାଗିବନି ତ? ଇଏ ବୋଉ, ମୁଁ କ'ଣ କହୁଥିଲି କି, ମୋ ପାଖରେ ପଇସା ପତ୍ର ନାହିଁ, ଥିଲେ କିନ୍ତୁ ଦେଇଥାନ୍ତି।
ତମକୁ କିଏ କହିଲା ପଇସା କଥା? ତମକୁ କିଏ କହିଲା? ତମେ କଣ ପଇସା ଦବ? ତମ ପାରେ ଜୋଇଁ ପୁଅ, ତମକୁ କଣ ମୁଁ ମାଗି ପାରିବି?
ହଁ, ଠିକ କଥା।
ଆମ ଗାଁର ନମ୍ବର 1 ରାଜମିସ୍ତ୍ରୀ ଦାମ ଦାଦି, ସିଏ ଖାଲି ଗଜ କରେନି ଚଲେଇ ଦିଅନ୍ତି। ତମେ ଯଦି ତାଙ୍କ ସହିତ ହେଲ୍ପରିଂଟା କଲ, ତାଙ୍କ ପାଚେରୀ ଉଠିଲା, ଆମ ଘରକୁ 2 ପଇସା ଆସିଲା।
ବୋଉ, କି କଥା କହୁଛ ତମେ? ଆଉ ମୁଁ ଏ ଘର ଜୁଆଇଟି, ଏମିତି ଗୋଟେ ଆକ୍ଟର, ମୁଁ ବାଲି ସିମେଣ୍ଟ କାମ କରିବି?
ଆଉ କିଏ କରିବ? ନାଇଁ ନାଇଁ, ଆଉ କିଏ କରିବ? ତମେ ବା ଆକ୍ଟିଂ ଲାଇନକୁ ଆସିବା ପୂର୍ବରୁ ବାଲି ସିମେଣ୍ଟ କାମ କରୁଥିଲ, ପେପ୍ସି କମ୍ପାନୀରେ ବୋତଲ ସଫା କରୁଥିଲ। ଏବେ କଣ କହୁଛ ବାଲି ସିମେଣ୍ଟ କାମ କରିପାରିବନି ବୋଲି? ଓହୋ, ବୁଝିଲି। ମୋ ବୋଉ କହୁଛି ପରା, ତମ ବୋଉ କହୁଥିଲେ ଏଇନା ଚଟିକିନା ପଳେଇଥାନ୍ତା। ମୋ ବୋଉ କହୁଛି କାହିଁକି ଯିବ?
ଆଲୋ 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 ଆଲୋ, ତୋର କମ ସାହସ ନୁହଁ ତ? ମୋ ଆଖି ଆଗରେ କଣ ତୋ ସ୍ୱାମୀଟାକୁ ଏମିତି ଚଢି ମଡି କଥାବାର୍ତ୍ତା କରୁଛୁ? ସେ ଘରର ଜୋଇଁ ପୁଅ ତୁ ତ ଏଇଠି ଏମିତି କଥାବାର୍ତ୍ତା କରୁଛୁ, ଘରେ କଣ ନ କହୁଥିବୁ କିଲା? ଆଉ କଣ ଭାବିଛୁ କିଲା ତୁ? ଅନେଇଲୁ, ଜୋଇଁ ପୁଅ ଯିବେ।
ନା ନା ନା।
ଜୋଇଁ ପୁଅ, ସାର୍ଟଟା ଖୋଲି।
ନା, ମୁଁ ଯିବିନି।
ଜୋଇଁ ପୁଅ, 9ଟା ହେଲାଣି, ପଳା, ମୁଁ ଗଞ୍ଜି ଓହ୍ଲେଇ ଦଉଛି, ମିସ୍ତ୍ରୀ ରାଗିବେ।
ନା ନା ବୋଉ, ମୁଁ ଯିବିନି। ନା।
ଯିବ ଯିବ।
ନା ନା।
ଦେଖିବୁ ଜୋଇଁ ପୁଅ କେମିତି ଯିବେ, ଦେଖିବୁ। ଜୋଇଁ ପୁଅ, ମୁଁ ଆଖି ବନ୍ଦ କରିଛି, ପଳାଅ। ଜୋଇଁ ପୁଅ 1।
ଯିବିନି ମୁଁ।
ଜୋଇଁ ପୁଅ 2।
ବୁଝା, ମୁଁ ଯିବିନି, ଆକ୍ଟର ଗୋଟେ।
ଜୋଇଁ ପୁଅ 3। ଏଇଠି ତଡ଼ା ଟାଇଲ।
ତଡ଼ା?
ଜୋଇଁ ପୁଅ 4।
ବୋଉ। ଟାଟା ଡେଜି, ଖଟିକି ଆଉଛି।
ହେଲେ ନାନୀ, ଏ ଜେନାର ଜ୍ୱାଇଁଟି ବାଲି ସିମେଣ୍ଟ କାମ କରିବାକୁ ଯାଉଛନ୍ତି।
ଦେଖଲ ମାଇପେ ଦେଖ, ଏ ଜେନା ଘର ଜୋଇଁ ଭେକ।
ପଇସା ଦେଇ ଜ୍ୱାଇଁଟାକୁ ଖଟଉନି।
ଆଚ୍ଛା ଜ୍ୱାଇଁ ପୁଅ, ତମ ଆକ୍ଟିଂରେ ସିନା ଏକ୍ସପିରିଏନ୍ସ ଅଛି, କିନ୍ତୁ ଆମ କାମରେ ଏକ୍ସପିରିଏନ୍ସ ଅଛି ତ?
ହଁ। ନା।
ହଉ ଚାଲ, ସାନ୍ଦି ଦବା ଆଜି ଆଉ।
ଜେନା ଘର ଜ୍ୱାଇଁ, ଜେନା ଘର ଜ୍ୱାଇଁ।
ଭାଇ, ଭାଇ, ଟିକେ ଶୁଣିବେ? ଭାଇ, ତମେ କାଳିଆ ଷଣ୍ଢଟି, ତମେ ଏତେ ବଡ଼ ଷ୍ଟାର ହେଇକି ତମେ ବାଲି ସିମେଣ୍ଟ କାମ କରୁଛ?
ପ୍ରାଙ୍କ କରିଥିଲି, ପ୍ରାଙ୍କ କରିଥିଲି। ଏଇ କ୍ୟାମେରା ଦେଖ, କ୍ୟାମେରା, କ୍ୟାମେରା।
କୋଉଠି କ୍ୟାମେରା?
ଏ ସେଠି ସେଠି ସେଠି।
କାଇଁ?
ତମକୁ ଦେଖାଯାଉ ନା, ତମେ ଘରକୁ ପଳା, ତମେ ଯାଅ ଯାଅ।
ଯାଅ।
ଜେନା ଘର ଜ୍ୱାଇଁ।
ଭାଇ।
ହଁ।
ଭାଇ।
ଆଜ୍ଞା।
ଏଠି କୋଉଠି ଗ୍ୟାରେଜଟା ଅଛି କି?
ଗ୍ୟାରେଜ? ଗାଡ଼ି ଖରାପ ହେଇଯାଇଛି ବୋଧେ।
ହଁ।
ହେ, ଆରେ ଗ୍ୟାରେଜକୁ କ'ଣ ଯିବା ଦରକାର? ଗ୍ୟାରେଜ ବାଲା ଏଠିକି ଆସିବେ।
ଆଚ୍ଛା, ଏମିତି ବି ହେଇପାରୁଛି?
ହଁ, ତମର ଫୋନ୍ ଅଛି?
ଅଛି।
ଫୋନ୍ରେ ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କର କାର୍ ଆଣ୍ଡ ବାଇକ୍ ମାଷ୍ଟର।
ଆଜ୍ଞା।
ତାଙ୍କ କଣ୍ଟାକ୍ଟ ନମ୍ବର କଲ୍ କଲେ ସେମାନେ ଆସିକି ପହଞ୍ଚିଯିବେ। ସେମାନେ ତମଠୁ ଗାଡ଼ି ନେଇଯିବେ, ଗାଡ଼ିକି ଟୋଟାଲ ସଜାଡ଼ି ଦେବେ, ପୁଣି ଆଣିକି ତମ ପାଖରେ ପହଞ୍ଚେଇ ଦେବେ। ଗାଡ଼ି କେମିତି କ'ଣ ସଜଡ଼ା ହେଲା ତୁମେ ହ୍ୱାଟ୍ସଆପ୍ ମଧ୍ୟରେ ଭିଡ଼ିଓ ବି ପାଇଯିବ।
ଏତେ ସୁବିଧା ଅଛି?
ଖାଲି କ'ଣ ବାଇକ୍, କାର୍ ବି ସଜଡ଼ା ହେଉଛି। କଲର୍, ଡେଣ୍ଟିଂ, ପେଣ୍ଟିଂ ସବୁ କିଛି ଚାରାକାର କରିଦେଉଛନ୍ତି, ସେ ପୁଣି କମ୍ ଦରରେ।
ଏତେ ସୁବିଧା ଅଛି?
ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଏଇଠି ଦେଇଦେଇଛି, ପ୍ଲସ୍ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କର। ତାହେଲେ ଏବେ କୋଉଠି ଗାଡ଼ି ସଜାଡ଼ିବ?
ତାହେଲେ ତ ମୁଁ ଏବେ କାର୍ ଆଣ୍ଡ ବାଇକ୍ ମାଷ୍ଟର ହିଁ ଗାଡ଼ି ସଜାଡ଼ିବି।
ହଁ, ଯାଅ ଯାଅ ଯାଅ। ଏ ହୁଲୋ, କି ପରିଶ୍ରମ! ଅଣ୍ଟା ପିଠି ପୁରା ଦର୍ଜ ହେଇଯାଇଛି। କିଏ ଗୋଟେ ମୁଢ଼ି ଘଷି ଦିଅନ୍ତାନି।
ମଲା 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 ମଲା! ଏଇଠି ଜୋଇଁ ପୁଅ, ଏ ଦାଣ୍ଡୁଟାରେ ତମେ ପଇସା ଗଣୁଛ? ସାଇଟାର ପରେ ତମର ହଜାର ଶାଳୀ, ଯଦି କିଏ ଦେଖିନି କେତେ କାହାକୁ ଦବ? ଏଇଟା ମୋ ପାଖରେ ଥାଉ। ଜୋଇଁ ପୁଅ, ଆମର ଖର୍ଚ୍ଚିଟା ଖର୍ଚ୍ଚ ନଦେଲେ କଥାଟା ଖରାପ ହବନି। ନାଇଁ, ଏଇଟା ଥାଉ, ଏଇଟା ନିଅ, ଏଇ 10 ଟଙ୍କାଟା ରଖିଥାଅ। ଆଉ ଶୁଣ, ଏ 10 ଟଙ୍କାଟା କ'ଣ ହପ୍ତାହେ ଭିତରେ ଖର୍ଚ୍ଚ କଲେ ମୋତେ ହିସାବ ଦବ।
କେଡ଼େ ବାଳ ଭିଣେଇକିବ ତମେ? ବାଳ କାଲିଠୁ ଆସିଲଣି, ଶଳାଟାକୁ ଟଙ୍କାଟା ଖର୍ଚ୍ଚ କରିବାକୁ ଦେଇଛ? ଆରେ କେତେ ଭିଣେଇବା ତାଙ୍କ ଶଳାମାନଙ୍କୁ କେତେ କ'ଣ ଦଉଛନ୍ତି, ତମେ ଚଡ଼ି ଖଣ୍ଡେ ଦେଇଛ? ମୋ ବାଳ ଷ୍ଟାର। ଛାଡ଼, 10 ଟଙ୍କା ପୁର। କାଳିଆ ଷଣ୍ଢ ନା ମୋ ବାଳୁଆ ଷଣ୍ଢ?
ଆରେ ଶଳା, ମୁଁ ଏ ଘର ଜୁଆଇଁ ରେ।
ହଁ ତ ସେଇଠୁ କ'ଣ ଭାସିଗଲା? ଆରେ ବର୍ଷା ଆସିଲାଣି, ଆରେ ତାରୁ ଲୁଗାପଟା ଗୁଡ଼ା ତୋଳି ଦିଅ।
ହଁ, ଯାଉଛି ଯାଉଛି।
ଜେନା ଘର ଜ୍ୱାଇଁ।
ମୁଁ ଏ ଘରର ଜୁଆଇଁ ପୁଅ, ମତେ କହୁଛନ୍ତି ତାର ଲୁଗା କାଢେ। ଆଉ କେହି ନାହାନ୍ତି ବୋଧେ ଘରେ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ତମେ ଘର ଜ୍ୱାଇଁଟି?
ହଁ।
ତମେ କଣ ଲୁଗା ସଫା କରୁଛ? ହାଁ?
ମୁଁ ଲୁଗା ସଫା କରୁନି।
ଆଉ?
ମୁଁ ଲୁଗା କାଢୁଛି, ବର୍ଷା ଆସିଲା।
ସେଇ ଏକା କଥା, ତମେ ଘର ଜ୍ୱାଇଁଟି, ତମେ କଣ ଲୁଗା କାଢୁଛ? ଆଇଲା, ତମେ ସବୁ ଘରେ କଣ ମରିଗଲ ନା କଣ? ହାଁ, ଘର ଭିତରେ ଚାରି ଚାରି ଲୋକ ଥାଇ ଜ୍ୱାଇଁ ପୁଅ କହୁଛ ଲୁଗା କାଢିବାକୁ? ହାଁ, ମୁଣ୍ଡ ଟିଣ କରନି କହୁଛି, ସମସ୍ତଙ୍କୁ ହାଣିବି। ଆରେ ଆସ ଜ୍ୱାଇଁ ପୁଅ, ଏ ଘର କିଛି କାମ କରିବନି ହେଲା। ଆରେ କଣ ଭାବିଛ?
ମୁଁ ଭାବିଥିଲି ଏ ଘରେ ସମସ୍ତେ ଗୋଟେ ଗୋଟେ ଅମଣିଷ, ହେଲେ ନା, ମୋ ଶ୍ୱଶୁର ପୁରା ଅଲଗା। ମୋ ଶ୍ୱଶୁର ସାକ୍ଷାତ ଈଶ୍ୱର।
ହଁ, ଛାଡ଼ ଛାଡ଼ ସେ କଥା। ଜ୍ୱାଇଁ ପୁଅ, ଦେଖିଲ କେଡ଼େ ସେ ବର୍ଷା ଆସିଲା?
ବର୍ଷା ଆସିଲାଣି।
କେଡ଼େ ସେ ପବନ ହେଲାଇ?
ହଁ ବା, ଭାରି କଲ କଲ ଲାଗୁଛି।
ହେଇଛି, ଗଲ ଗଲ ଲାଗୁଛି ନା? ତମ ଗଲ ଗଲକୁ ସେ ଗଲୁ ଭିତରେ ମାରି ରଖ। ଚାଲ ଯିବା।
କୁଆଡେ?
କେଡ଼େ ସେ ପବନ ହେଲାଇ, ଆମ୍ବ ଛଡି ଗଦା ହେଇଯିବଣି, ବାହାର ଲୋକ ନେଇଯିବେନି। ଆମେ କଣ ବାଲଟା ନବା?
ମୁଁ ଆଉ ପଟେକୁ ଯିବି, ଲୋକମାନେ କଣ ଭାବିବେ?
ବାହାର ଲୋକ ବାଲଟା କହିବେ, ବାଲଟା କହିବେ। ଯିବ ନା ଯିବନି? ଯିବ ନା ଯିବନି? ଯିବନି?
ଯିବି ଯିବି ଯିବି।
ଚାଲ। ଆରେ
बच्चे की जान लोगे क्या म्यूजिक।
ସବୁ ଯାଉ, ଗୋଟେ ପକା, ଗୋଟେ ହେଲା ଛାଡ଼ନି। ଆମେ କଣ ବାଲଟା ନବା? ଚାଲ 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 ଚାଲ, ଗୋଟା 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 ଗୋଟା।
ବାପା, ଆମ୍ବ ପାଇଲି।
ତାକୁ ଛାଡ଼ ନା, ମାଙ୍କଡ଼ ଖିଆଟା, ତାକୁ ଛାଡ଼, ଏଠିକି ଆସ। ଏଠି ଏଠି, ତାକୁ ଛାଡ଼ ନା, ପାଟି ଖିଆଟା। ଇଆଡ଼େ ଆସ, ଇଆଡ଼େ ଆସ। ଏଠି ଏଠି ଗୋଟା, ଏଠି ଗୋଟା। ଜୟ ପୁଅ, ମୋ ଅଣ୍ଟା ପିଠି କଣ ହେଇଗଲେ?
ଆମ୍ବ ତ ଗୋଟଉଥିଲି ମୁଁ, ତମ ଅଣ୍ଟା ପିଠି କାଇଁ କହୁଛି?
ଆରେ ତମେ ସିନା ଗୋଟଉଥିଲ, ମୁଁ ଯୋଉ ଆମ୍ବ ପଡ଼ିଥିଲା, ଏଠି ପଡ଼ିଛି, ସେଠି ପଡ଼ିଛି, କିଏ କହୁଥିଲା?
ତମେ କହୁଥିଲ।
ହଁ, ସେଥିପାଇଁ ମୋ ହାତଟା ବିନ୍ଧୁଛି। ଏଠି ଜ୍ୱାଇଁ ପୁଅ, ମୁଁ ଇମ୍ପୋର୍ଟାଣ୍ଟ କାମ ଅଛି, ଶୋଇବି, ତମେ ଯାଇକି ଆମ୍ବ ବିକିଦିଅ।
ଜ୍ୱାଇଁ, ମୁଁ ଆମ୍ବ ବିକିବାକୁ ଯିବି ବଜାରକୁ।
ଯିବ ନା ନାହିଁ?
ଯିବିନି।
ଯିବ ନା ନାହିଁ?
ହଁ, ଯିବି।
ଯା ଜଲ୍ଦି ଯା, ଯାଉଛି ଯା।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ।
ସମସ୍ତେ ଆମ୍ବ ଉଠେଇକି ନେଉଛନ୍ତି। ଇଏ ଆମ୍ବ ଦିନେ ଆମ୍ବ କିଏ ନେବ ମୋଠୁ? ଶଳା ଭଲ ହବ, ଏଗୁଡ଼ା ଥୋଇକି ପଳେଇବି। ସେ ଭାଇକିନା ତାର କେମିତି ଯାଉଛି ଯାଉ, କୋଉଠି ଯିବି ଏଠୁ?
ଜେନା ଘର ଜୁଆଇଁ।
ଭାଇ, ଭୁବନେଶ୍ୱର ମେଣ୍ଢାଶାଳ ଯିବ? ଚାଲ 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 ଚାଲ।
ଇରେ ସାବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର।
ଭାଇ, ତମ ଗୀତ ଗାଇବା ବନ୍ଦ କଲ, ଆଉ ଟିକେ ଭୁବନେଶ୍ୱର ଟିକେ ଜଲ୍ଦି ଛାଡ଼ିଦେଲ।
ବ୍ୟସ୍ତ ହୁଅନି, କଣ୍ଟା ପୁରା 100ରେ ଅଛି, ସାଙ୍ଗେ ସାଙ୍ଗେ ନେଇ ପହଞ୍ଚେଇ ଦେବି।
ଆଉ ଗୋଟେ କାମ କର, ମତେ ଭାରି ବାଧା ଲାଗୁଛି, ଆଜି ଦିନ ଯାକ ଭାରି ପରିଶ୍ରମ ହେଇଛି, ମୁଁ ଟିକେ ଗଡ଼ି ପଡୁଛି। ଭୁବନେଶ୍ୱର ଆସିଲେ ମତେ ଟିକେ କହିଦବ।
କିଛି ଅସୁବିଧା ନାହିଁ, ତମେ ନିଘୋଡ଼ ନିଦ୍ରାରେ ଶୁଅ। ଆରେ ମୁଁ ଅଛି ପରା, ଶୁଅ ଶୁଅ।
ଶୋଇଯା ମାମା, ଶୋଇଯା ମାମା।
ଭାଇନା, ଭାଇନା, ଓ ଭାଇନା, ତଟାକୁ କଣ ଘର ଭାବିଥିଲ ନା କଣ? ଆଁ, ଗଲା ଶୋଇଛ ଆଉ ଘର ହେଇଗଲାଣି, ଓହ୍ଲଉନ।
ଭୁବନେଶ୍ୱର ହେଇଗଲାଣି? ଏତେ ଜଲ୍ଦି କ'ଣ?
ମୁଁ ବା କହୁନଥିଲି ମୋର କଣ୍ଟା 100 ବୋଲି।
ମାନିବାକୁ ପଡ଼ିବ ଭାଇ, ତମ ଅଟୋକୁ ଏରୋପ୍ଲେନ୍ ଭଳିଆ ଆସିକି ଭୁବନେଶ୍ୱରରେ ପହଞ୍ଚେଇଦେଲା। ଆଚ୍ଛା, କେତେ ଟଙ୍କା ଦେବି କହିଲ ଭାଇ?
ପଇସା?
ହଁ।
ପଇସା ଦବା ଦରକାର ନାହିଁ।
ପଇସା ଦେବିନି କ'ଣ ପାଇଁ? ହଁ, ତମେ କ'ଣ ୟୁଟ୍ୟୁବ ଷ୍ଟାଇଲରେ ପୁରା ଏଣ୍ଟ୍ରି ମାରିଲ?
ଆଉ ମାରିବିନି? ଇଏ ମୁଁ ବା ତମ ବଡ଼ ଶଳା। ମୋ ଭିଣେଇଟା ଗୋଟେ ଏତେ ବଡ଼ ୟୁଟ୍ୟୁବର, ମୁଁ ଯଦି ୟୁଟ୍ୟୁବ ଷ୍ଟାଇଲ ଏଣ୍ଟ୍ରି ନ ମାରିବି କଥାଟା ଖରାପ ହେଇଯିବନି? ତମେ କିନ୍ତୁ ନନା, ମୁଁ ନ ଆସୁଣୁ ତମେ ପାର୍ଟ 2 ଏଣ୍ଡିଂ କରିକି ବାହାରିବାକୁ ବସିଲଣି। ମୁଁ ଆସିଲି ମାନେ ଏଥର ପାର୍ଟ 3 ହବ।
ମାନେ ମୁଁ ବୁଝିପାରିଲି।
ଚାଲ।
ଆରେ ରୁହ ରୁହ, ହାପେଲ ଗଳି ପଡ଼ିବ। ଏପିସୋଡ ସବୁ ନେଇପାରିବନି।
ଜେନା ଘର ଜୁଆଇଁ।
ମାଲିକ ଉଳିକି, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଯଦି ମୋତେ ବଡ଼ ବାବୁ ଭାଇ ମାନୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଭିଡ଼ିଓ ଲିଙ୍କଟାକୁ ଦେବେ। ହଁ, ଦେବେ ନା? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଗାଡ଼ି କେଉଁଠି ଖରାପ ହେଇଯାଉଛି କିମ୍ବା ଘରେ ଖରାପ ହେଇକି ଅଛି କିମ୍ବା ଆପଣ ଗାଡ଼ି କେଉଁଠିକି ଦେବାକୁ ଚାହୁଁଛନ୍ତି ସଜାଡ଼ିବାକୁ, ତାହେଲେ ମୁଁ ଗୋଟେ ସଜେଷ୍ଟ କରିବି ଯାହାର ନାଁ ହେଉଛି କାର୍ ଆଣ୍ଡ ବାଇକ୍ ମାଷ୍ଟର। ସେଠି ବହୁତ ବଢ଼ିଆ ଭାବରେ ଗାଡ଼ି ସଜାଡ଼ନ୍ତି ଆଉ କମ୍ ଦରରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଶେଷ ହେଇଯାଇଛି, ଦେଖାବା ନେକ୍ସଟ।